ବନ୍ଧନ ମୁକ୍ତ। ସେଇଥିପାଇଁ ଧ୍ୱଜା ବନ୍ଧା ସମୟରେ ସମସ୍ତେ ଭଜନ କୀର୍ତ୍ତନରେ ରହୁଛନ୍ତି। ଜପ, ଭଜନ, ଧ୍ୟାନ, ସମାଧି ଇତ୍ୟାଦିର ଫଳତ୍ୟାଗ ମଧ୍ୟ ତ୍ୟାଗର ଅନ୍ତର୍ଭୁକ୍ତ ବୋଲି ବୁଝିବା ଉଚିତ। କାରଣ ଯେ ପର୍ଯ୍ୟନ୍ତ ଜପ, ଧ୍ୟାନ ଇତ୍ୟାଦି ନିଜ ପାଇଁ କରାଯାଏ, ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ ବୈଶିଷ୍ଟ୍ୟ ରହିଥିବାରୁ ବନ୍ଧନ ଅକ୍ଷୁଣ୍ଣ ରହେ। ଏଣୁ ନିଜ ପାଇଁ କରାଯାଉଥିବା ଧ୍ୟାନ ସମାଧି ମଧ୍ୟ ବନ୍ଧନ କାରକ ବୋଲି କୁହାଯାଇଛି। ଅତଏବ କୌଣସି କ୍ରିୟାରୁ କିଛି ହେଲେ ପାଇବାକୁ ଆଶା ନ ରହିବା ହିଁ ତ୍ୟାଗ। କୌଣସି ତାର ମୁଁ କିଛି ପାଇବାକୁ ଆଶା ରଖିବିନି। ଆଶା ନ ରଖି ପ୍ରଭୁଙ୍କ ଭଜନ କରନ୍ତୁ, ଆଶା ନ ରଖି ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ଆଶା ନ ରଖି ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ଯାହା ଆଶା, କ'ଣ ଆଶା କରିବେ, ଆପଣଙ୍କର ଯାହା ଆବଶ୍ୟକତା, ଆମର ଯାହା ଆବଶ୍ୟକତା ପ୍ରଭୁ ଦେବେ। ସିଏ ଜାଣନ୍ତି ମୋର ଆବଶ୍ୟକତା କ'ଣ ରହିଛି। ଯେଉଁମାନେ ଏକଥାକୁ ସ୍ୱୀକାର କରନ୍ତି, ମାନନ୍ତି ଯେ କହିବି ତାଙ୍କୁ କ'ଣ ମୋର ଅଭାବ, କ'ଣ ମୋର ଆବଶ୍ୟକତା କ'ଣ, ପ୍ରଭୁ ଜାଣନ୍ତି। ମୋର ଆବଶ୍ୟକତାଠୁ ଅଧିକ ନାହିଁ ବୋଲି ପ୍ରଭୁ ମଧ୍ୟ ଜାଣନ୍ତି। ଯାହାର ଆବଶ୍ୟକତା ଠାରୁ ଅଧିକ ଆବଶ୍ୟକତା ରହିଥାଏ, ସେ କେବେ ଶାନ୍ତି ପାଇନଥାଏ। ଜୀବନ ଭିତରେ ସେ ଶାନ୍ତି ପାଏନି। ଆବଶ୍ୟକତାଠୁ ଅଧିକା ଖୋଜୁଥିବା ହିଁ ମନ ଭିତରେ ଲୋଭ ରହେ। ତେଣୁ ଯେତିକି ଆବଶ୍ୟକତା ସେତିକିରେ ସନ୍ତୁଷ୍ଟ ହେଇଗଲେ, ଶାନ୍ତି ଅନୁଭବ କଲେ ଭଗବାନଙ୍କୁ ଅନୁଭବ କରିବେ। ଅଶାନ୍ତି ଭିତରେ ଭଗବାନଙ୍କୁ ଆମେ ଅନୁଭବ କରିପାରୁନଥାଉ। ଶାନ୍ତିରେ ଆମେ ପ୍ରଭୁଙ୍କୁ ଅନୁଭବ କରିଥାଉ। ସମସ୍ତେ ଶାନ୍ତି ଖୋଜନ୍ତି। ଶାନ୍ତିରେ ରହିବେ, ଶାନ୍ତିରେ ବୁଲିବେ, ଶାନ୍ତିରେ ବଞ୍ଚିବେ, ଶାନ୍ତିରେ ଖାଇବେ, ଶାନ୍ତିରେ ଶୋଇବେ। ଯେଉଁଠି ଯାହା କରିବେ ମଣିଷ କରେ, ମଣିଷ ତା ପୂର୍ବରୁ କହେ ଶାନ୍ତି ଟିକେ ମୋତେ ଦରକାର। ଆପଣ ଭୋଜନ କରିବାକୁ ଯିବେ, ଭୋଜନ ଯଦି ଶାନ୍ତିରେ ବସି ଭୋଜନ ନ କରିଛନ୍ତି, ତେବେ ଆପଣଙ୍କର ଅଶାନ୍ତି ଜାତ ହେଲା। ଶୋଇବାକୁ ଯାଇଛନ୍ତି, ଶୋଇବା ଭିତରେ ଯଦି କୌଣସି ପ୍ରକାର ବିଘ୍ନ ଆସିଲା, ବାଧା ହେଲା, ଭଲରେ ଶୋଇନାହାନ୍ତି, ଆପଣ ଅଶାନ୍ତି ଭାବ ସୃଷ୍ଟି। ତେଣୁ ସେଥିପାଇଁ କୁହାଯାଏ ଶୋଇବା ମଧ୍ୟ ଶାନ୍ତିରେ ଟିକେ ଶୋଇବା, ଖାଇବା ଭୋଜନ କରିବା ମଧ୍ୟ ଶାନ୍ତିରେ ଟିକେ ଭୋଜନ କରିବା, ଯେଉଁଠି ରହିବା ଶାନ୍ତିରେ ରହିବା। କାରଣ ଆମେ ଆସିଛେ ଶାନ୍ତିରୁ, ରହିବା ଶାନ୍ତିରେ, ଯିବା ଶାନ୍ତି, ଏ ଭାବନା ରଖିବା ଦରକାର। ଶାନ୍ତି ମିଳିବ କେମିତି? ନା ଯେଉଁଠି ଶାନ୍ତି ରହିଥାଏ। ଆପଣ କହିବେ ଶାନ୍ତି କେଉଁଠି ରହିବ? ନା ଶାନ୍ତି ଯେଉଁଥିରେ ଥାଏ, ଯେଉଁଠି ତ୍ୟାଗ ଥାଏ। ଯେଉଁଠି ତ୍ୟାଗ ଥାଏ ସେଠି ଶାନ୍ତି ଥାଏ। ଆମେ କହୁଛେ ଶାନ୍ତି କେଉଁଠି ଆମେ ଟିକେ ପାଇବା, ଶାନ୍ତି କେଉଁଠି ଥାନ୍ତା, ଏ ଶାନ୍ତିକି ଆମେ ଖୋଜୁଛେ। ସମସ୍ତେ କ'ଣ ସମସ୍ତେ ଖୋଜନ୍ତି, ଆମେ କ'ଣ ଶାନ୍ତି କେଉଁଠି ସମସ୍ତେ ଖୋଜନ୍ତି। ପ୍ରକୃତରେ ଶାନ୍ତି ହିଁ ଏଇ ଭଗବତ ମାର୍ଗରେ ଯେଉଁ କୁହାଯାଏ, ଶାନ୍ତି ଭଗବତ ମାର୍ଗରେ ମିଳିଥାଏ। ଆପଣ ଭଗବାନଙ୍କର ଶରଣାପନ୍ନ ହେଉଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେତେବେଳେ ଅନୁଭବ କରୁଛନ୍ତି କ'ଣ? ମନଟା ଟିକେ ଶାନ୍ତି ଲାଗୁଛି, ମନ ଭିତରେ ଶାନ୍ତି ଫେରି ଆସୁଛି। ତେଣୁ ସୁଖେଚ୍ଛା ତ୍ୟାଗ ହେଇଯାଉ, ମମତା ନାଶ ହେଇଯାଉ, ଅଥବା ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହେଇଯାଉ, କୌଣସି ଗୋଟିଏ ହେବା ମାତ୍ରେ ପରମ ଶାନ୍ତି ଅନୁଭବ ହେବ। ଗୋଟିଏ ହେଲେ ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ବାସ୍ତବ ଆତ୍ମୀୟତା ହେଇଯାଏ, ପରମ ଶାନ୍ତି ଲାଭ କରିବେ। ମନ ଭିତରୁ ଯଦି ମମତା ନାଶ ହେଇଯିବ ବା ସୁଖେଚ୍ଛା ତ୍ୟାଗ ହେଇଯିବ, ତେବେ ମଧ୍ୟ ଆପଣ ପରମ ଶାନ୍ତି ଲାଭ କରିବେ। ସୁଖ ଶାନ୍ତିରେ ରହିପାରେ ନାହିଁ କିଏ? ନା ସୁଖରେ ରହେ ନା ଶାନ୍ତିରେ ରହେ, ସିଏ ହେଉଛନ୍ତି ପାପୀ, ଅନ୍ୟାୟୀ। କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା ପ୍ରଭୁଙ୍କ ଆଜ୍ଞାରେ ଠିଆ ହେଲେ ଦଧି ନଉଥିଲେ, କିଛି ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଏବଂ ଯେତେବେଳେ ଅନୁମତି ଭାବନା ଭିତରେ ପ୍ରଭୁ ପ୍ରଦାନ କରିଛନ୍ତି, ସେତେବେଳେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଏବଂ ଏମାନେ ମଧ୍ୟ ଭକ୍ତମାନେ ମଧ୍ୟ ସମସ୍ତେ ପ୍ରଭୁଙ୍କର ହେଇଯିବା ପାଇଁ ମଧ୍ୟ ସେ ନିବେଦନ ପ୍ରାର୍ଥନା, ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ପ୍ରଭୁ ଆପଣାର କରିନିଅନ୍ତୁ ଆମକୁ ଏବଂ ଏ ମାୟା ସଂସାରରୁ ଆପଣଙ୍କୁ ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ସମସ୍ତଙ୍କର ଭକ୍ତମାନଙ୍କର କର୍ତ୍ତବ୍ୟ ଏଠି ଦୁଇ ହାତକୁ ଟେକି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ଜୟ ଜୟକାର କଲେ। ଏ ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେ ଯେହେତୁ ପୁରୀକି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସମସ୍ତେ କର୍ତ୍ତବ୍ୟ କରିଛନ୍ତି। ଯେଉଁ କର୍ତ୍ତବ୍ୟ ପରାୟଣ, ଯେଉଁମାନେ କର୍ତ୍ତବ୍ୟ ପରାୟଣ ସେମାନେ ଶାନ୍ତି ପାଆନ୍ତି। ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ ତାକୁ କେବେ ଶାନ୍ତି ମିଳିପାରିନଥାଏ। ତେଣୁ ଏ ଶିକ୍ଷା ମଧ୍ୟ ଆମେ ଏଇ ପ୍ରଭୁଙ୍କ କ୍ଷେତ୍ରରୁ ପାଇଥାଉ, ଶାନ୍ତି ଲାଗିଥାଏ। କାରଣ ଯେତେବେଳେ ଅନ୍ତରରେ ଯେଉଁ ସ୍ୱତଃ ସିଦ୍ଧ ଶାନ୍ତି ଅଛି, ତା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ, ଭଙ୍ଗ ହୋଇଯାଏ। ତେଣୁ ଆମେ ସବୁବେଳେ ଚିନ୍ତା କରୁ, ପ୍ରଭୁ ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ। ପ୍ରକୃତରେ ଆମେ ସାଂସାରିକ ବସ୍ତୁରେ ଆମେ ଶାନ୍ତି ଖୋଜୁଥାଉ, ତା କ'ଣ ମିଳିବା ସମ୍ଭବ? ଅସମ୍ଭବ। ଯେଉଁଟା ଅସମ୍ଭବ ଆମେ ତାକୁ ସମ୍ଭବ କରିବାକୁ ଯିବା ବୃଥା। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ସ୍ଥିର ଭାବରେ ହଳଦିଆ ରଙ୍ଗର ପତାକାଟି ଆଜି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ସେ ଲାଗି କଲା ପରେ ଶୀର୍ଷ ଭାଗକୁ ବନ୍ଧାଯାଏ। ତେଣୁ ଏ ସମସ୍ତ ପ୍ରତିଦିନର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ତା ଭିତରେ କିନ୍ତୁ ପ୍ରତିଦିନର ଦର୍ଶନ ପ୍ରାପ୍ତ ହେଉଛନ୍ତି, ପ୍ରତିଦିନର ସେବା ଦର୍ଶନ କରୁଛନ୍ତି, କିନ୍ତୁ ଅନୁଭବ ପରିବର୍ତ୍ତନ ରହୁଛି। ଆଜି ଯେଉଁ ଅନୁଭବ ପାଉଛନ୍ତି, କାଲି ଦେଖିଥିଲେ ସେ ଅନୁଭବ ଆପଣଙ୍କର ଭାବନା ଭିତରେ ଆସୁନଥିବ। ଭାବନା ପରିବର୍ତ୍ତନ ହୁଏ, ବିଶ୍ୱାସ ଦୃଢ଼ ହେଇଯାଏ, ଭକ୍ତି ଜାଗ୍ରତ ହେଇଯାଏ, ଯେମିତି ଭକ୍ତମାନଙ୍କର ଆପଣ ଦେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ ଯେତେବେଳେ କହିଲେ ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇକି ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ, ତେଣୁ ଅନେକ ଜନ୍ମ, ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ ତାକୁ। ଉତ୍ପତ୍ତି ବିନାଶଶୀଳ, ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଶାନ୍ତି ମିଳିବ କିପରି? ତେଣୁ ସମସ୍ତେ ୟାକୁ ବୁଝିଯାଆନ୍ତି, ନାଇଁ ପ୍ରକୃତରେ ସଂସାରରେ ଆମକୁ ଶାନ୍ତି ମିଳିବନି, ପ୍ରଭୁଙ୍କ ପାଖରେ ହିଁ ଶାନ୍ତି ମିଳିବ। ଜୀବ ଯେ ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରକୃତିର ଅଂଶ